ସମ୍ବଲପୁରୀ ତ କେନ୍ତା ବାଜବା?
ପାଗଳ ହେଇଯିବୁ।
ହ୍ୟାଲୋ ଗାଇଜ୍, ନମସ୍କାର। ମୁଇଁ କ୍ରିଷ୍ଣା, ମୋର୍ ବ୍ଲଗର କ୍ରିଷ୍ଣା ଓରାମ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଜି ହଉଛେ ମହାଶିବରାତ୍ରି। ଆପଣମାନଙ୍କୁ ମହାଶିବରାତ୍ରି ଉପଲକ୍ଷେ ଆପଣମାନଙ୍କୁ ବହୁତ ସାରା ଅଭିନନ୍ଦନ ଆଉ ହାପି ଶିବରାତ୍ରି। ଆଉ ମୁଇଁ ଫାଷ୍ଟିଂ ରଖିଛେଁ। ତ ଆମେ କିଏ କିଏ ଯାଉଛୁଁ ଆଉ କେନ୍ ମନ୍ଦିର ଯାଉଛୁଁ, ଆପଣମାନଙ୍କୁ ମୁଇଁ ବତଉଛେଁ। ତ ଆମର୍ ସାଙ୍ଗେ କିଏ କିଏ ଯାଉଛନ୍, ଆପଣମାନଙ୍କୁ ଦେଖଉଛେଁ। ଆଉ ମୋର୍ ଭିଡ଼ିଓ ଭଲ ଲାଗବା ବୋଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରବାର୍କେ ନି ଭୁଲବେ।
ଅନ୍ଧାର ହେଇଯିବା ନା, ବହୁତ ଭିଡ଼ ହୁଏ ଆଉ ବହୁତ ବି ଭିଡ଼ ହେଇଥିବେ।
ଏବେ ଆମେ ମୁକ୍ତେଶ୍ୱର ମନ୍ଦିର ଆସିଗଲୁ, ପହଞ୍ଚି ଗଲୁନ ମୁକ୍ତେଶ୍ୱର ମନ୍ଦିର। ତ ଭିତରକେ ଆପଣମାନଙ୍କୁ ନେଇକି ଯାଉଛେଁ। ଆଉ ଆପଣମାନଙ୍କୁ ଆଗରୁ ମୁଇଁ ମୁକ୍ତେଶ୍ୱର ମନ୍ଦିର ଦେଖେଇଥିଲି, ତ ଏବେ ଆଉ ଥରେ ଆପଣମାନଙ୍କୁ ଭଗବାନଙ୍କର ଦୟାରୁ ଫେର୍ ମୋର୍ ଡୋରି ଲାଗିଛେ, ତ ସେଥିଲାଗି ଆସିଛେ। ତ ଆପଣମାନଙ୍କୁ ଫେର୍ ଦେଖଉଛେ ମୁକ୍ତେଶ୍ୱର ମନ୍ଦିର। ଆଉ ଇଟା ମହାଶିବରାତ୍ରି ଉପଲକ୍ଷେ କାନ୍ଟା ସଜା ହେଇଛେ, ଆପଣମାନଙ୍କୁ ମୁଇଁ ଦେଖଉଛେ।
ତ ଏଇଟା ଆମେ ମନ୍ଦିର ଆଡ଼େ ଯିବାର୍ ଲାଗି ଏଇଟା ଯାଉଛୁ ମନ୍ଦିର ଆଡ଼େ। ତ ଦେଖୁନ୍, ଏଇଟା ଆମେ ଲୋକମାନେ ଏଇନେ ଭିଡ଼ ଅଛନ୍ କେତେ। ତ ମୁଇଁ ଏଇଟା ଯାଉଛି। ଆଉ ଦେଖୁନ୍, ମନ୍ଦିରର ଭିତରେ ଏଇଟା ଗୋଟେ ବଡ଼ଟେ ଶିବ ଲିଙ୍ଗ ବନା ହେଇଛି, ଦେଖାଯାଉଛି ଯେନ୍ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି। ଆଉ ଦେଖୁନ୍ ଲୋକମାନେ, ଇ ମନ୍ଦିରଟା ହଉଛେ ମାନେ ନିଜେ ଉଭା ହେଲା ମନ୍ଦିର, ତ ସେଥିଲାଗି ଇନକା ବହୁତ ଭିଡ଼ ରହେସନ୍, ବହୁତ ଭିଡ଼। ସେମାନେ ନର୍ମାଲି ଦିନରେ ବି ଏନ୍ତା ଭିଡ଼ ରହେସନ୍, ଏତେ ଏବେ ଯେନ୍ତା ହେଇଛେ ହେତ୍କି ନି। ଆଉ ଏଇଟା ହଉଛେ ଦେଖୁନ୍ ମନ୍ଦିରର ମେନ୍ ଗେଟ୍ଟା। ଆଉ ଏଇଟା ଆମେ ଭିତରେ ପଶୁଛୁ। ତ ଏଇଟାକେ ମୁଇଁ ଦେଖାବାର୍ ଲାଗି ଚାହୁଁଥିଲି। ତ ଦେଖୁନ୍, କେତେ ବଡ଼ ପୁରା ଲିଙ୍ଗ ବନା ହେଇଛି। ଆଉ ଏଇଟା ଭିତରେ ଆମେ ଗଲୁ। ତ ଭିତରେ ଏଇଟା ଯେନ୍ ପୁରା ମନ୍ଦିରକେ ପଶବାର୍ ଲାଗି ସେ ଗେଟ୍ଟା। ଆଉ ଏଇଟା ବହୁତ ପ୍ରସିଦ୍ଧ ମନ୍ଦିରଟା ମୁକ୍ତେଶ୍ଵର ବାବା। ଆଉ ଇନ ଯେତେ ଯାହା ବି ମାନସିକ ଫାନସିକ କଲେ ସବୁ ଗୁହାରି ଶୁଣୁଛନ୍। ତ ଆମେ ଇନେ ବସି ଯାଇଛୁ ଦୀପ ଜାଳବାର୍ ଲାଗି। ତ ଆମେ ଭାବଲୁ କି ଜଲ୍ଦି ଆଗ ଦୀପ ଜଳେଇ ଦଉଁ, ଟାଇମ୍ ହେଇଯାଇଥିଲା ଆମେ ଯିବାର୍କେ, ଦୀପ ଜାଳିଥିଲେ ନ। ତ ଇଟା ମୁଇଁ ଦୀପ ଜାଲୁଛେଁ ଆଉ ମୋର୍ ମନରେ ଯାହା ଅଛି ମୁଇଁ ଭଗବାନଙ୍କୁ ଇଟା ପ୍ରାର୍ଥନା କରିକି କହୁଛେଁ। ଆଉ ମୁଇଁ ତ ସେଥିର୍ଲାଗି ମାନେ ଜାଳବାର୍ ଲାଗି ଆସିଛେ ନା। ଆଉ ଦୀପ ଆମେ କାହା ଲାଗି ଜାଲୁସୁଁ କି ଭଗବାନଙ୍କର୍ ନିକଟତର ହେବାର୍ ଲାଗି ଆମେ ଉଜାଗର ରହେସୁଁ ଭଗବାନ, ତାକି ଆମର୍ କିଛି ବି ମନର୍ କଥା ଶୁଣିକିରି ଆମକୁ ସେ ଜିନିଷଟା ଦଉନ୍ କହିକି। ତ ତ ଏଇଟା ଦେଖୁନ୍, ଆମର୍ ଗାଁରେ ଯେତେ ଯାଇଥିଲୁ, ଏଇଟା ଦୀପ ଜାଲିକି ବସିଛୁ। ଆମକୁ ତ ଜାଗା ନି ମିଲଲା, ତ ଇନେ ତରାରେ ଆମେ ବସିଛୁ। ଆଉ ଏଇଟା କେତେ ଭିଡ଼ ଅଛି।
मेरी क्या औकात ये पहले से ही भारी है। जान मेरी एक प्रभु पाप मेरे 52। आग नहीं मैं दीदार करूं, राम भी न बन सका न बन सका मैं रावण। आदि योगी सीने पीछे बनी तेरी छवि। दुनिया
ଆଉ ଏଇଟା ଟିକେ ମୁଇଁ ବସି ବସି ବୋର୍ ହଉଥିଲି, ତ ସେଥିଲାଗି ମୁଇଁ ଟିକେ ବାହାରକେ ଆସିଥିଲି। ତ ଏବେ ଦେଖୁନ୍, ଭିତରେ ଯେତେ ଭିଡ଼, ବାହାରେ ବି ହେତ୍କି ଭିଡ଼ ଅଛନ୍। ତ ଫେର୍ ଇନ ଭିତରକେ ଢୁକିକି ମାନେ ଭିଡ଼ିଓ କରବାର୍ ଲାଗି ଆସିଥିଲି। ଦେଖୁନ୍, ତ ଏବେ ବି ଲୋକମାନେ ସନ୍ଧ୍ୟା 8ଟା କେତେ ହେଇଯାଇଥିଲାନ, ହେଲେ ବି ଲୋକମାନେ ଆସୁଛନ୍, ଯାଉଛନ୍। ଯେତେ ଲୋକ ଭିତରେ ସେତେ ଲୋକ ବାହାରେ ବି ଥିଲେ। ତ ଲାଇଟିଂ କେତେ ସୁନ୍ଦର ଦେଖାଯାଉଛେ ଦେଖୁନ୍। ମାନେ କାଁ କହିବି, ଗ୍ରୀନ୍ ବ୍ଲୁର କମ୍ବିନେସନ୍ କେତେ ସୁନ୍ଦର ଦେଖାଯାଉଛେ। ଆଉ କେବେ ମାନେ ଜମନକିରାରୁ ଯେନ୍ ମାନେ ବାହାରେ ଅଛନ୍ ବି ଜରୁର ଭିଜିଟ୍ କରବେ ମୁକ୍ତେଶ୍ଵର ମନ୍ଦିର। ଆଉ ଦେଖୁନ୍, ଏଇଟା ଯେନ୍ ଆମର୍ ଗରୁଡ଼ ସ୍ତମ୍ଭ ଲାଗିଛେ। ଆଉ ଯେତେ ଭିତରେ ତ ସବୁ ଷ୍ଟଲ୍ ମାନେ ଯେନ୍ କାଁ କହିବି, ସେଟା କାଣା କହେସନ୍ ଯେ ପର୍ଦା ଯେନ୍ ଲଗା ହେଇଛେ, ତ ସେଥିର୍ଲାଗି ଭଲ୍କି ମାନେ ପିକ୍ ନେଇ ନି ହେଲା କ୍ଲିପ୍। ତ ଯେତ୍କି ମୋର୍ ଦ୍ୱାରା ହଉଛେ ମୁଇଁ କରୁଛେଁ। ଆଉ ଆପଣ ଇନେ ସାମ୍ନାରେ ଦେଖିପାରୁଥିବେ, ଯେନ ଆମର୍ ନନ୍ଦୀ ବାବା ଅଛନ୍, ସେନକା କେତେ ଲୋକ ଭିଡ଼ ଅଛନ୍, ତ ଭିତରେ କେତେ ଭିଡ଼ ଥିବେ। ତ ସେ ସବୁ ତ ମୁଇଁ ସୁଟ୍ କରି ନି ପାରଲି। ଆଉ ମୁଇଁ ନିଜେ ଗୁଟେ ଧ୍ୟାନରେ ଥିବି, ଆଉ ମୁଇଁ ବି ଭିଡ଼ିଓ କେନ୍ତା ବନେଇ ପାରବି? ତ ଇ ସବୁ ଜାଗାରେ ଭିଡ଼ିଓ ବନାବାର୍ ଲାଗି ଗୁଟେ ଲୋକ୍ ଦରକାର। ତ ମୋର୍ ସାଙ୍ଗେ ହେନ୍ତା କେହି ବି ନି ଥିଲେ, ତ ମୁଇଁ କିଛି ସୁଟ୍ କରିନି। ମୋର୍ ଦ୍ୱାରା ଯେତ୍କି ହେଲା ମୁଇଁ ବାହାରିକି ଆସିଛେଁ ଆଉ ହେତ୍କି କରିଛେଁ। ତ ମୋର୍ ଭିଡ଼ିଓକେ ଭଲ୍ ପାଇବାର୍ ଦେବେ ଆପଣମାନେ। ଆଉ ଇନ ଦେଖୁନ୍, ଆମର୍ ବାବା ମାନେ ଭୋଲେନାଥ ବାବା ଇନ ବସିଛନ୍। ଇନ ଆମର୍ ନନ୍ଦୀ ବାବା ଅଛନ୍। ନନ୍ଦୀ ଶିବରାତ୍ରି ଦିନ ନନ୍ଦୀ ବାବାକେ ଆପଣମାନଙ୍କର ମନର୍ କଥା ଯଦି କାନରେ କହିବେ ବେଲେ ସେ ଜଲ୍ଦି ଶିବ ଭଗବାନଙ୍କର ପାଖକେ ଖବର ଦେସନ୍। ଇ ଜାଗାଟା ଦେଖୁନ୍, କେତେ ସୁନ୍ଦର ଲାଗୁଛେ, ବଢ଼ିଆ ଲାଗୁଛେ। ଆଉ ଦେଖୁନ୍, ଇନକା ବସିକି ସମସ୍ତେ ମାନେ ରାସ୍ତା ସାଇଡ୍ ସାଇଡ୍ରେ ଦୀପ ଜାଲିଛନ୍। ଆଉ ଏଇଟା ମୁଇଁ ଆସିଗଲି ଫେର୍ ବସବାର୍ ଲାଗି। ଆଉ ଇନେ ବୋରିଂ ହେଇକି ସମସ୍ତେ ଏଇଟା ଦେଖୁଛନ୍ ମୋବାଇଲ। ଏଇଟା ମୋର୍ ସାଙ୍ଗମାନେ ଭେଟ ହେଇଥିଲେ। ବହୁତ ବର୍ଷ ତଲେ ଆମେ ଭେଟ ହେଲୁ। 2014ରୁ ଆମେ କ୍ଲାସ୍ ମାନେ କଲେଜରୁ ବାହାରିଲା ପରେ ଆଉ ଆମେ ଦେଖା ସାକ୍ଷାତ କେବେ ବି ହେଇନିଥାଇ। ତ ସେଦିନ ମୁକ୍ତେଶ୍ଵର ମନ୍ଦିରରେ ଭେଟ ହେଲୁ, ବହୁତ ଭଲ୍ ଲାଗଲା, ବହୁତ ଖୁସି ଲାଗଲା। ତ ସେମାନେ କହିଲେ କି ତମର୍ ଭିଡ଼ିଓରେ ଆମକୁ ବି ଆନ କହିକି, ତ ସେଥିର୍ଲାଗି ମୁଇଁ ତାଙ୍କୁ ଭିଡ଼ିଓରେ ଆଣିଲି। ଆଉ ସମସ୍ତେ ସବୁ ଅଧା କିଛି ଲୋକ୍ ତ ନି ଚାହେସନ୍ କି ଭିଡ଼ିଓରେ ଆସବାର୍ ଲାଗି, ତ ମୋର୍ ସାଙ୍ଗମାନେ ସେଥିର୍ଲାଗି ଭିଡ଼ିଓରେ ଆମକୁ ବି ଆନ କହିଲେ, ତ ମୁଇଁ ଭିଡ଼ିଓରେ ଆଣିଲି ତାଙ୍କୁ। ଆଉ ଏଇଟା ଆମେ ବହୁତ କଥାବାର୍ତ୍ତା ଲାଗଲୁ। ଆଉ ବି ସାଙ୍ଗମାନେ ଆସିଥିଲେ, କିନ୍ତୁ ସେମାନେ ବାହାରେ ଥିଲେ, ଆସି ନି ପାରିଲେ। ନହେଲେ ଠିକ୍ ଅଛେ, କିଛି ଲୋକ୍ ମାନେ କିଛି ସାଙ୍ଗମାନଙ୍କର ସହିତ ଭେଟ ହେଲୁ, ତ କିଛି କଥା ନାହିଁ। ଆଉ ଏଇଟା ଦେଖୁନ୍, ଘିଅ ଯେନ୍ ଏବେ ଆରତି ହେବା, ସେଥିର୍ଲାଗି ଘିଅ ମାନେ ସବକର୍ନୁ ଆଦାୟ କରାଯାଉଛେ ସମସ୍ତଙ୍କର୍ନୁ। ଆଉ ଆପଣମାନେ ଦେଖୁଥିବେ କେତେ ଭିଡ଼ ଅଛନ୍। ଆଉ ଫେର୍ ଏନୁକା ମୁଇଁ ଏଇଟା ଉଠିକି ଭିଡ଼ିଓ ଟିକେ ବନଉଛେ। ଆଉ ଥଣ୍ଡା ବି ଲାଗୁଥିଲା, ତ ସେଥିର୍ଲାଗି ମୁଇଁ ଷ୍ଟଲ୍ଟା ଏଇଟା ଉଢ଼େଇଛେ।
पाप मेरे 52, आग मेरे सीने में भोले तू ही सावन। पाप लिए भारी तेरा क्या ही
ଭଲ୍ ଲାଗୁଥିଲା ସେ ଜାଗାଟା, ମାନେ ସମସ୍ତେ ବସିକି।
आदि योगी सीने पीछे बनी तेरी छवि। दुनिया है माया तेरी आस्था है सगी।
ଆଉ ଦେଖୁନ୍, ଉପରୁ ଟିକେ ମନ୍ଦିରଟା ଟିକେ ଦେଖାଯାଉଛି। ପୁରା ଏନ୍ତା କ୍ଲିପ୍ ତ ମୁଇଁ ନେଇ ନି ପାରିଲି। ଆଉ ଏଇଟା ଆମେ ଏବେ ବାହାରିଛୁ ବାହାରକେ ଫିର୍ ସେ। ଏନ ବାହାରେ କା ପ୍ରୋଗ୍ରାମ ହଉଥିଲା, ଭିତରେ ତ ଉଜାଗର ଜାଲିଥିଲେ, ତାରପରେ ଫେର୍ ବାହାରେ ପ୍ରୋଗ୍ରାମ ହଉଥିଲା, କୃଷ୍ଣ ଗୁରୁ କୀର୍ତ୍ତନ, ରଙ୍ଗୀନ କୀର୍ତ୍ତନ, ଡାନ୍ସ ପ୍ରୋଗ୍ରାମ ଆଉ କାଣା କାଣା ହଉଥିଲା ମୁଇଁ ତ ନି ଦେଖି। ଖାଲି ଆମେ ବାହାରଲୁ ବୋଲେ ସେ ଯେନ୍ ପ୍ରୋଗ୍ରାମ ହଉଥିଲା, ଡାନ୍ସ ପ୍ରୋଗ୍ରାମ, ତ ସେନ ଟିକେ ଖାଲି ଅଟକିକି ଦେଖଲୁ। ତ ଆପଣମାନକେ ଟିକେ ଛୋଟିଆ କ୍ଲିପ୍ ବି ନେଇଯାଇଛେ, ଆପଣମାନେ ଦେଖିକି ଭିଡ଼ିଓ ଏନ୍ଜୟ କରିବେ। ତ ଇନେ ଦେଖୁନ୍, ମାନେ ମନ୍ଦିର ଅଛି, ତ ଭୋଗ ପ୍ରସାଦ ତ ଇନ ଥିବା, ତ ସେଥିଲାଗି ମୁଇଁ ଭାବିଲି ଇନୁ ଟିକେ ଭିଡ଼ିଓ ନେଇଯିସି କହିକି। ତ ଟିକେ ଭାବିଲି ଦେଖେଇ ଦଉଁ କହିକି। ତ ଇଟା ହଉଛେ 12, 12:30 ଏନ୍ତା 1 ବଜା ପାଖାପାଖି। ଇଟା ଆମର୍ ଯେନ୍ ଦୀପକେ ଧରିକି ସାତଥର ପରିକ୍ରମା କରସନ୍, ତାପରେ ମହାଦୀପ ଚଢ଼ସି, ସେ ଭିଡ଼ିଓ ଟିକେ ନେଇଯିସି କହିଲି, କାହିଁକି ମୁଇଁ ଆଉ ସବସ୍କ୍ରାଇବ୍ କରବାର୍କେ ନି ଭୁଲବେ। ଯେନ୍ମାନେ ମୋର୍ ଭିଡ଼ିଓରେ ନୂଆ ଯୋଡ଼ିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଏଇଟା ଦେଖୁନ୍, ସାତ ଭାଉଁର ପରିକ୍ରମା ହେଲା ପରେ ଇଟା ଭଗବାନଙ୍କର ଗହନା ମହାଦୀପ ମନ୍ଦିରକେ ଚଢ଼ଉଛନ୍, ଚଢ଼ଉଛନ୍। ଦେଖିପାରୁଥିବେ ଏଇ ଜାଗାନେ କେତେ ଲୋକ ଭିଡ଼ ଅଛନ୍। ସେ କହୁଥିଲେ ଦିଅ, ମୋରଟା ନିଅ, ମୋରଟା ନିଅ, ତ କାହାଟା ନେବେ କାହା, ତ ସେଥିର୍ଲାଗି ଗୋଟେ ଗୋଟେ କି ଚଢ଼ା ହଉଛେ। ତ ଆମେ ସେଥିର୍ଲାଗି ସାଇଡ଼୍ରେ ରଖିକି ଆମେ ବାହାରକେ ଗଲୁ। ଆଉ ଏଇଟା ହଉଛି ମୋର୍ ଲାଷ୍ଟ କ୍ଲିପ୍। ତ ଆପଣମାନେ ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟରେ ବତାବେ ଆଉ ସବସ୍କ୍ରାଇବ୍ କରବାର୍କେ ନି ଭୁଲବେ। Thank you for watching.